ଜନ୍ମବାର୍ଷିକୀ ଉତ୍ସବ ଶ୍ରୀକୃଷ୍ଣ ଜନ୍ମଦିନ, ତାକୁ ନେଇ ଆପଣ କ'ଣ କହିବେ?
ଆଜି ଯେଉଁ ଆମର ଜନ୍ମାଷ୍ଟମୀରେ ପାଳନ ଯେଉଁ ହେଉଛି, ଯିଏକି ଆମର ସ୍ୱାମୀ ଶଙ୍କରାନନ୍ଦ ଗିରିଜ ସ୍ୱୟଂ କୃଷ୍ଣଙ୍କର ଅବତାର ସ୍ୱୟଂ ଆଜି ଜନ୍ମାଷ୍ଟମୀରେ ହିଁ ରାତିରେ ହିଁ ଯେମିତି କୃଷ୍ଣ ଜନ୍ମ ହେଇଥିଲେ ଅଷ୍ଟମ ଗର୍ଭରେ, ସେମିତି ତାଙ୍କର ମାତୃଙ୍କର ଅଷ୍ଟମ ଗର୍ଭ ଜନ୍ମ ହେଇଥିଲେ। ଆଉ ଆଜି ତାଙ୍କର 78 ବର୍ଷ ହେଇଯାଉଛି, 78 ଇୟର୍ ହେଉଛି। ସେଥିପାଇଁ ଆଉ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ହତ୍ୟା ହେଇଥିଲା, ତା ପାଇଁ ଆମେ ଗଣଦୌଡ଼ କରାହେଲା, ରାମ ମନ୍ଦିର ଚାଲିଥିଲା। ତାପରେ ଆମର ଆଉ ଥରେ ପଦଯାତ୍ରା ଆମର ସ୍କୁଲଟା ଏଇଠି ଯେଉଁ ପ୍ରଭୁଜୀ ସ୍କୁଲ ଅଛି, ପଦଯାତ୍ରା ବାହାରିଥିଲା। କ'ଣ ନା ଆମର ନାରୀମାନଙ୍କୁ ସୁରକ୍ଷା କେମିତି ମିଳୁ, କାହିଁକିନା ଆମର ଦେଶରେ ତ ଛାଡ଼ନ୍ତୁ ସୁରକ୍ଷା ହେଉଛି ନ ହେଉଛି ସେଇଟା, ମାତ୍ର ବାଂଲାଦେଶ ଯେଉଁ ଅଛି, ଯେଉଁ ହତ୍ୟା କରୁଛନ୍ତି ନାରୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଇଏ କରୁଛନ୍ତି, ସେଥିପାଇଁ ଆମର ନାରୀ ବଚାଅ ଆଉ ପୃଥିବୀ ବଞ୍ଚିବ, ନହେଲେ ଯଦି ନାରୀ ନ ରହିଲେ ସେଥିପାଇଁ ପୃଥିବୀ। ସ୍ୱାମୀଜୀଙ୍କର ଉଦ୍ଦେଶ୍ୟ ହେଉଛି ଆମେ କେମିତି ମାତୃମାନଙ୍କୁ କେମିତି ଆମେ ଭକ୍ତି ପ୍ରେମ ଦେଖେଇବା, ସେଇଟା ପାଇଁ। ଆଉ ତାଙ୍କର ଜନ୍ମଦିନ ଯେଉଁ ହେଉଛି, ଆଉ ବହୁତ କଷ୍ଟଦାୟୀ ହେଉଛି କ'ଣ ନା ଆମର ତାଙ୍କ ଜନ୍ମଦିନ ହିଁ ଆମର ଇସାଇବାଲାନେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେଉଁ ଟିକ୍ ଟିକ୍ କରି କାଟିଥିଲେ, ସେ ଦୁଃଖ ଲାଗୁଛି। ଇଆଡ଼େ ଆମର ଗୁରୁଜୀଙ୍କ ଜନ୍ମଦିନ ହେଲେ ଆମକୁ ଇଆଡ଼େ ଖୁସି ହେଇପାରୁନୁ କି ଦୁଃଖ ହେଇପାରୁନୁ, ଦୁଇ ମନରେ ଆମେ କାମଟା କରୁଛୁ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ, ଯେଉଁଟାକି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଆଜି 24-25 ବର୍ଷ ଥିଲା, ଯେଉଁଟାକି ଲକ୍ଷ୍ମଣ ସରସ୍ୱତୀଙ୍କର, ସିଏ ନିସ୍ୱାର୍ଥରେ କାମ କରୁଥିଲେ ସନାତନ ଧର୍ମ ପାଇଁ ବୋଲି। ଆଉ ତା ପାଇଁ 25 ବର୍ଷ ଲାଗିଲା ବି ହେଲେ ବି ହତ୍ୟାକାରୀକୁ ଧରି ପାରିଲେନି, ଯିଏକି ହତ୍ୟାକାରୀ ସୁରକ୍ଷା ଦେଇକରି ରାଜ୍ୟସଭାରେ ବସାଇ ପାରୁଛନ୍ତି, ଯିଏକି ତା ନାଁ ହେଉଛି ସମ୍ବିତ ବୋଲି, ତା ନାଁ ସସ୍ମିତ ପାତ୍ର, ରାଜ୍ୟସଭାରେ ବସାଇ ପାରୁଛନ୍ତି ତାକୁ, ଯିଏ ହତ୍ୟାକାରର ମୂଳ, ଯିଏକି ଲକ୍ଷ୍ମଣ ସରସ୍ୱତୀ ବାର ବାର କହୁଥିଲେ ଯେ ସସ୍ମିତ ପାତ୍ର ମୋତେ ହତ୍ୟା କରିବା ଲାଗିଛି, ଲୋକଙ୍କୁ କହୁଛି, ଧମକଉଛି ବୋଲି କହୁଥିଲେ, ତାକୁ ଏ ବିଜେଡ଼ି ସରକାର, ଏ କଂଗ୍ରେସ ଗଭର୍ଣ୍ଣମେଣ୍ଟ ତାକୁ ମୁକୁଟ କରି ବସେଇଛନ୍ତି। ସେଥିପାଇଁ ଆମ ବିନୋଦ ଅନୁରୋଧ କରୁଛୁ, ଆଉ ମୋ ସ୍ୱାମୀଜୀଙ୍କ ତରଫରୁ ବିନୋଦ ଅନୁରୋଧ କରୁଛୁ, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଯେଉଁ ଆସିଛି ନୂଆ ଗଭର୍ଣ୍ଣମେଣ୍ଟ, ଆମେ କେଉଁ ଗଭର୍ଣ୍ଣମେଣ୍ଟକୁ ଆମେ ବିରୋଧ କରୁନୁ, ଏ ଗଭର୍ଣ୍ଣମେଣ୍ଟକୁ ଆମେ ବିନୋଦ ରିକ୍ୱେଷ୍ଟ କରୁଛୁ ଯେ କେମିତି ହେଲେ ଏ ଯେଉଁ ଲକ୍ଷ୍ମଣ ସରସ୍ୱତୀଙ୍କର ଏ ସମ୍ବିତ ପାତ୍ରର କେମିତି ହେଲେ ତାକୁ ହେଲେ ଫାଶୀ ଦଣ୍ଡ ହେବାର ଅଛି, ଆଉ ସଜା ଯେ ସଜା ପୁରା କଠୋର ସଜା ଇସାଇବାଲାଙ୍କ ପାଇଁ। ମୁଁ ଏତିକି କହିବାକୁ ଚାହୁଁଛି।
ଆଜି ଦେଖନ୍ତୁ, ଆଜି ଗୋଟିଏ ବିଶେଷ ଦିବସ। ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ଆମ ସମସ୍ତଙ୍କ ପାଇଁ ଗୋଟିଏ ବହୁତ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିବସ। ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ ଧରାପୃଷ୍ଠରୁ ପାପୀମାନଙ୍କୁ ସଂହାର କରିବା ପାଇଁ, ଧର୍ମର ରକ୍ଷା ପାଇଁ। ଏବଂ ଆଜି ମଧ୍ୟ ପୂଜ୍ୟ ଗୁରୁ ଶଙ୍କରାନନ୍ଦ ଗିରିଜୀ ମହାରାଜଙ୍କର ଆଜି ମଧ୍ୟ ଜନ୍ମ ଦିବସ ସୌଭାଗ୍ୟକ୍ରମେ। ଆଉ ଶଙ୍କରାନନ୍ଦ ଗିରିଜୀ ମହାରାଜ ଯେଉଁଭଳି ଭାବରେ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ସାମାଜିକ କାର୍ଯ୍ୟରେ ଲାଗିଛନ୍ତି, ମଣିଷ ତିଆରିର ଗୋଟେ ମେସିନ୍ ଭଳି ସେ କାମ କରୁଛନ୍ତି, ତାଙ୍କ ଦ୍ୱାରା ଅନେକ ବ୍ୟକ୍ତି ତିଆରି ହେଉଛନ୍ତି। ହିନ୍ଦୁ ଧର୍ମର ରକ୍ଷା ପାଇଁ ବିଶ୍ୱ ହିନ୍ଦୁ ପରିଷଦର ମାର୍ଗଦର୍ଶକ ମଣ୍ଡଳୀରେ ରହିକରି ସେ ମାର୍ଗଦର୍ଶନ କରୁଛନ୍ତି। ତେଣୁ ଆମ ସମସ୍ତଙ୍କ ପାଇଁ ତାଙ୍କର ଲମ୍ବା ଜୀବନର କାମନା ଆଜି ଆମେ ସମସ୍ତେ କରୁଛୁ। ଆଜି ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସ, ଆମେ ଶୁଭକାମନା ଜଣାଉଛୁ। ଏବଂ ଯିଏ ଭାରତବର୍ଷ ପାଇଁ, ଦେଶ ପାଇଁ, ଓଡ଼ିଶା ପାଇଁ ନିଜକୁ ଜଳାଞ୍ଜଳି ଦେଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ, ତାଙ୍କର ଆଜି ବ୍ରହ୍ମଲୀନ ଦିବସ। ତେଣୁ ଚାରୋଟି ଦିବସ ଆଜି ଏକତ୍ରିତ ହେଇଛି। ତେଣୁ ଏ ଦିବସର ମହତ୍ତ୍ୱ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଦିବସକୁ ଆମେ ସମସ୍ତେ ଏଇଠି ପାଳନ କଲୁ, ଗୁରୁଜୀଙ୍କର ଦୀର୍ଘ ଜୀବନ କାମନା କଲୁ।
ଆଜ୍ଞା, ଅଲଗା ଗୋଟେ ପ୍ରଶ୍ନ ଯିବା। 2-3 ଦିନ ତଳେ ଆମେ ଶୁଣିବାକୁ ପାଇଲୁ କି ପ୍ରେସମିଟ୍ କରିଥିଲେ ପୁରୀର କିଛି ସନ୍ଥ ଯେ ତାଙ୍କୁ ଛୁରା ମାଡ଼ ହେଇଛି। ଆ ଉପରେ ଆପଣ କ'ଣ କହିବେ?
କାହାକୁ ଛୁରା ମାଡ଼ ହେଇଥିଲା?
ପୁରୀରେ ଜଣେ ସନ୍ଥକୁ, ସେ କାଲି ପ୍ରେସମିଟ୍ କରିଥିଲେ।
ନିଶ୍ଚିତ ଭାବରେ ଏଭଳି ଘଟଣା ହେବା ଉଚିତ ନୁହଁ। ତାର ଉଚିତ ତଦନ୍ତ ହେବ। ଯଦି ସେଭଳି ଘଟଣା ହେଇଥାଏ, ତାର ତଦନ୍ତ ହେବ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି କଥାକୁ ଗ୍ରହଣ କରାଯିବ ନାହିଁ।
ସାର୍, ଆଉ ଗୋଟେ କୋଶ୍ଚିନ୍ ରହିବ ସାର୍। ବିଜେଡ଼ିର ସରକାର 25 ବର୍ଷ ପତନ ଘଟିଛି, ନୂଆ ସରକାର ଆସିଛି ସାର୍। ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ମୃତ୍ୟୁ ହେଲା, ତାର ଏପର୍ଯ୍ୟନ୍ତ ଗୋଟେ ପ୍ରପର ଇନକ୍ୱାରି ହେଉନାହିଁ ହେଲା, ଯେ କି ଆମେ ବିଶ୍ୱ ହିନ୍ଦୁ ପରିଷଦଠୁ ଆରମ୍ଭ କରି ସବୁ ସାଂସ୍କୃତିକ ଚାହୁଁଛନ୍ତି ତାର ପ୍ରପର ଗୋଟେ ଇନଭେଷ୍ଟିଗେସନ୍ ଦାବି ହେଉଛି ଯେ ସିବିଆଇ ବି ଇନକ୍ୱାରି ହେଉ। ଆପଣ ନୂଆ ସରକାର ଆସିଛନ୍ତି, ଆପଣ ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ଆମେ ସିବିଆଇ ତଦନ୍ତ ଦାବି କରୁଥିଲୁ। ତାର କାରଣ ଥିଲା ରାଜ୍ୟ ସରକାରଙ୍କ ଉପରେ ଆମର ଭରସା ନଥିଲା। ବର୍ତ୍ତମାନ ରାଜ୍ୟ ସରକାର ଆସିଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏହା ଉପରେ ତଦନ୍ତ କରିବେ ଏବଂ ନିଶ୍ଚିତ ଭାବରେ ତଦନ୍ତର ଫଳ ଜନମାନସରେ ନିଶ୍ଚିତ ଭାବରେ ଉପସ୍ଥାପିତ ହେବ।
ଆପଣ ଭାବୁଛନ୍ତି ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ହେଉଥିଲା, ନିଶ୍ଚିତ ନ୍ୟାୟ ମିଳିବ?
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ଆମେ ସରକାରରେ ଆସିଲୁ, ନିଶ୍ଚିତ ଭାବରେ ତାର ପୁନଃ ତଦନ୍ତ ସରକାର ନିଶ୍ଚିତ ଭାବରେ କରିବେ ଏବଂ କଲେ ନିଶ୍ଚିତ ଭାବରେ କ'ଣ ପାଇଁ ଘଟଣା ହେଇଥିଲା ତାର ପ୍ରକୃତ ସତ୍ୟ ମାନେ ଉଦ୍ଘାଟିତ ହେବ।
ଆଜୀବନ ପ୍ରେସିଡେଣ୍ଟ ବା ସଭାପତି, ତାଙ୍କର ହେଉଛି ଜନ୍ମଦିନ। ୟାଙ୍କର ନାମ ବର୍ତ୍ତମାନ ହେଉଛି ସ୍ୱାମୀ ଶଙ୍କରାନନ୍ଦ ଗିରି। ଯେତେବେଳେ ଦୀକ୍ଷା ନେଲେ ସ୍ୱାମୀ ହରିହରାନନ୍ଦ ଗିରିଙ୍କ ଠାରୁ, ସେଇଦିନଠାରୁ ସେ ସମର୍ପିତ ହୋଇ ଅଛନ୍ତି ଏବଂ ତାଙ୍କର ଆଜି 78ତମ ଜନ୍ମ ଦିବସ। ଭଗବାନଙ୍କ ଇଚ୍ଛା ଅନୁଯାୟୀ ତାଙ୍କର ଜନ୍ମ ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ଏବଂ ୟାଙ୍କର ପ୍ରଥମ ନାମ ମଧ୍ୟ ଥିଲା କୃଷ୍ଣ। ତେଣୁ କୃଷ୍ଣ ଭାବରେ ପରିଚିତ। ଇଏ ହୁଏତ ଗୋଟାଏ ସଂଯୋଗ ହେଇପାରେ, କୌଣସି କାରଣ ନଥାଇକି ଏମିତି ମଧ୍ୟ ହେଇଥିଲା। ଏବଂ ତାଙ୍କୁ ଏଇ ନାମରେ ତାଙ୍କର ଯେଉଁ ଜନ୍ମାଞ୍ଚଳ ରମ୍ଭାର ଯେଉଁ ରାଜା ଥିଲେ, ସେଇ ନାଁ ତାଙ୍କୁ ଦେଇଥିଲେ, କାରଣ ତାଙ୍କ ବାପା ରାଜାଙ୍କ ପାଖରେ ରହିଥିଲେ ଏବଂ ସେ ଜଣେ ତାଙ୍କର କୂଳ ପରାମର୍ଶଦାତା ଥିଲେ। ଏହି ହିସାବରେ ଦେଖିବାକୁ ଗଲେ ୟାଙ୍କର ପୂର୍ବରୁ କୃଷ୍ଣଙ୍କର ଯେମିତି ଭାଇମାନେ ସବୁ ମରିଥିଲେ, ୟାଙ୍କର ଭାଇମାନେ ସବୁ ମଧ୍ୟ ମରିଯାଇଥିଲେ। ଗୁଡ଼ାଏ ଉଦାହରଣ ଦେଖାଯାଏ, ତାଙ୍କର କାର୍ଯ୍ୟ ଆଙ୍କର କାର୍ଯ୍ୟ ପ୍ରାୟ ସମାନ। ତେବେ ତାଙ୍କୁ ତ ଆମେ କୃଷ୍ଣ ବୋଲି କହିବା ନାହିଁ, କିନ୍ତୁ କୃଷ୍ଣ ବର୍ତ୍ତମାନ ସେ ଶଙ୍କରାନନ୍ଦ ହୋଇଛନ୍ତି। ଅର୍ଥାତ୍ କୃଷ୍ଣ ହେଉଛନ୍ତି ଯଦି ବିଷ୍ଣୁ, ଆମ ସମସ୍ତଙ୍କର ହିନ୍ଦୁ ଧର୍ମର ଯେଉଁ ଧାରଣା ସେଇ ଅନୁସାରେ ଶଙ୍କରାନନ୍ଦ ବା ଶଙ୍କର ସିଏ ହେଉଛନ୍ତି ମଧ୍ୟ ସେଇ ହିନ୍ଦୁ ଧର୍ମର ସଂହାରକର୍ତ୍ତା। ତେଣୁ ଏଇ ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା ଆଉ ଶଙ୍କରାନନ୍ଦ ହେଉଛନ୍ତି ଆମର ସବୁ ତିନିଟାର ସମାହାର, ସେଇ ଅବସ୍ଥାରେ ସେ ଅଛନ୍ତି।
ଆପଣ କେତେ ବର୍ଷ ହେଲା ପାଳନ କରି ଆସୁଛନ୍ତି?
ମୁଁ ଭାଗ୍ୟବଶତଃ ସେଇ ସ୍ୱାମୀ ହରିହରାନନ୍ଦ ଗିରିଙ୍କର ମଧ୍ୟ ଶିଷ୍ୟ ଅଟେ। ଅର୍ଥାତ୍ ସ୍ୱାମୀ ଶଙ୍କରାନନ୍ଦ ଗିରି ମୋର ଗୁରୁ ଭାଇ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସିଏ ଯେତେ ପାହାଡ଼କୁ ଉଠିଗଲେ, ମୁଁ ମଧ୍ୟ ଏତେ ବାଟ ନଯାଇ ପାରିଲେ କିଛି ବାଟ ଯାଇଛି, କିନ୍ତୁ ତାଙ୍କରି ପଦାଙ୍କ ଅନୁସରଣ ଅଛି ଏବଂ ତାଙ୍କ ସାଥିରେ ମୋର ମଧ୍ୟ ସେମିତି 65 ବର୍ଷର ସାଥୀ ହେଇକି ରହିଛି।
କେତେ ଖୁସି ଅଛନ୍ତି? ଆଜି ବାବାଙ୍କର ଜନ୍ମବାର୍ଷିକୀ ଉତ୍ସବ ହେଉଛି, ସକାଳୁ ଗୋଟେ ରାଲି ହେଲା, ତାପରେ ଦିନ ଯାକ ଆଜିର ପ୍ରୋଗ୍ରାମ୍ ଅଛି, ତାକୁ ନେଇ ଆପଣମାନେ ଆଜି କେତେ ଖୁସି ଅଛନ୍ତି?
ସ୍ୱାଭାବିକ ଭାବରେ, କାରଣ ମୋରି ବୟସ 78 ବର୍ଷ ହେଲାଣି। ମୋର ଯଦିବା ଏଇ ଆଜି ଜନ୍ମ ନୁହଁ, ମୋର ଜନ୍ମ ହେଇଯାଇଛି ଆଗରୁ ସ୍ନାନ ପୂର୍ଣ୍ଣିମାରେ। ତେଣୁ ଇଏ ଯେମିତି ସବୁ ଆସିଛନ୍ତି, ଆଜି ଯେଉଁ ସାଧୁ ସନ୍ନ୍ୟାସୀ ମେଳା ଆପଣ ଦେଖୁଛନ୍ତି, ଆଜି ଏଠି 250 ସାଧୁ ଉପସ୍ଥିତ ଅଛନ୍ତି। ଆଉ କୀର୍ତ୍ତନ ଦଳ ଆପଣ ତ ଦେଖିଲେ, ମିନିମମ୍ 300 ତାଙ୍କର ସବୁ ବାଦ୍ୟକାରଠୁ ଆରମ୍ଭ କରିକି ସହଯୋଗୀ ସବୁ ମିଶିକି କୀର୍ତ୍ତନ ଦଳ ଦେଖିଲେ। ନାରୀ ପୁରୁଷ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇ ସମସ୍ତେ ନାଚିଛନ୍ତି। ଆପଣମାନେ ଶୁଣିଥିବେ ବା ଯଦି କୌଣସି ଟିଭିରେ ଦେଖିପାରିବେ ତାହେଲେ ମଧ୍ୟ ଆହୁରି ଭଲ। ଆମେ ଭିଡ଼ିଓ ମଧ୍ୟ କରି ରଖିଛୁ। ଏହି ଅବସ୍ଥାରେ ସିଏ ଯେ ରମ୍ଭା ଭଳିଆ ଜାଗାରେ ଜନ୍ମ ହେଇ ସାରା ବିଶ୍ୱରେ ପରିଚିତ ହୋଇପାରିଛନ୍ତି, ତାଠୁ ବଡ଼ ଆଉ କ'ଣ ହେଇପାରେ? ସମଗ୍ର ବିଶ୍ୱରେ ସେ ଆଜି ପରିଚିତ। ଆମର ଗୁଗୁଲ ଖୋଲିଲେ କି ଆପଣ କେଉଁଠି ଦେଖିଲେ ମଧ୍ୟ ସ୍ୱାମୀ ଶଙ୍କରାନନ୍ଦ ବିଷୟରେ ଜାଣିପାରିବେ।